ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ଆମେ ତ ଭଲ ହେଇକରି ଅଛୁ। ଆଉ ମୁଇଁ ଆସିଛେଁ ଶିବରାତ୍ରି ଦେଖି ଟିଟିଲାଗଡ଼। ଆଉ ଏବେ ଆମେ ଯାଉଛୁଁ ଶିବରାତ୍ରି ଦେଖି। ଦେଖିପାରୁଥିବେ ସମସ୍ତେ, ମାନେ ମୋର୍ ସାଙ୍ଗ ଆଉ ମୋର୍ ବାପା ମା ଆଉ ଗୋଟେ ଭଉଣୀଟେ ବି ଅଛନ୍, ଦେଖିପାରୁଥିବେ। ମାନେ ଆମେ ସମସ୍ତେ ମିଶିକରି ଯାଇଥିନୁ, ଯାଉଛୁଁ ଏବେ ଶିବରାତ୍ରି ଦେଖି। ବହୁତ ମଜା ହେଇଯିବା। ତ ବହୁତ ଦିନ ପରେ ସମସ୍ତେ ଆମେ ମିଶିଛୁଁ। ଆର୍ ମାନେ ମୁଇଁ ତ ମୋର୍ ସାଙ୍ଗ ଘରକେ ଆଏସି, ବାକି ସମସ୍ତଙ୍କର ସାଙ୍ଗେ ଫ୍ୟାମିଲି ସାଙ୍ଗେ କେବେ ବି ଆମେ କେନ୍କେ ନି ଯାଇଥାଇ। ତ ସମସ୍ତେ ଯାଇଛୁଁ, ଆଜି ବହୁତ ଖୁସି ଲାଗୁଛେ, ଶିବରାତ୍ରି ଦେଖି ଯାଉଛୁଁ। ଆଉ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାମି, କେନ୍ତା କରି ଆମେ ମଜା ମସ୍ତି କରମୁ, କାଣା କରମୁ। ତ ଆପଣମାନେ ମୋର୍ ଭିଡ଼ିଓରେ ବନି ରହିଥିବେ, ଫାଷ୍ଟ ଲାଷ୍ଟ ଦେଖିବେ, ଆପଣମାନେ କେନ୍ତା କାଣା ସବୁ କିଛି ଜାଣିପାରିବେ। ତ ଦେଖୁନ୍, ମାନେ 8 ବାଜିଗଲାନ, ରାତିରେ 8 ବାଜିଗଲାନ। 8 ବଜେ ଆମେ ଯାଉଛୁଁ ଦେଖି, କାରଣ କି ମୁଇଁ ଆମର୍ ଗାଁରୁ 6 ବଜେ ଆସିଥିଲି। 6 ବଜେକେ ଆସିଲା ପରେ ଫ୍ରେଶ୍ ପତର ହେଇକରି ଖାନା ପିନା କରିକରି ଆମେ ଶିବରାତ୍ରି ଦେଖି ଯାଇଛୁ। ବେଲେ ଟାଇମ୍ ହେଇଗଲା। ଆରୁ ତ ମୁଇଁ ଘରୁ ବାହାରିଥିନି, ବାକି ଅଲଗା କାମ ଥିଲା, ସେଥିଲାଗି ମୁଇଁ ଟିକେ ରହିଯାଇଥିନି। ତାପରେ 5-6 ବଜେ ଟିଟିଲାଗଡ଼ ପହଞ୍ଚିଥିନି। ହେତୁ ଆମର୍ ଗାଁରୁ ଟିଟିଲାଗଡ଼ 80 କିଲୋମିଟର, ତ ଟିକେ ଲେଟ୍ ଲାଗ୍ସି ଆରୁ। ତ ଦେଖୁନ୍। ତ ଏବେ ଯାଉଛୁ, ଫେର୍ ବି 2-3 କିଲୋମିଟର ହେଇଯିବା ମୋର୍ ସାଙ୍ଗ ଘରୁ ଶିବରାତ୍ରି ଯେନେ ହେସି ସେ ଜାଗାକେ ଆମେ ଯାଉଛୁଁ ଯେ। ବହୁତ ଭଲ୍ ଲାଗୁଛେ ଆଜି। ମାନେ କେବେ ବି ମୋର୍ ସାଙ୍ଗ ସାଙ୍ଗେ କିନି ଯେବେ ବି ଆଏସି, ମୋର୍ ସାଙ୍ଗ ଡ୍ୟୁଟି ଯାଏସନ୍, ତ ତାକର୍ ଡ୍ୟୁଟି ଛୁଟି ନି ଥାଏ। ଯେବେ ବି ଆଏସି ଘରେ ଖାନା ପିନା କରି ଘରେ ଏକା ଯେନ୍ ସାଙ୍ଗେ ଯାଏସି ମୁଇଁ ସେନ୍କେ ଟିକେ ନେଇ ଦେସନ୍, ଛାଡ଼ି ଦେସନ୍, ବେସ୍ ହେଇଗଲା। ଆମେ ବୁଲାବୁଲି କରି ନି ପାରୁ କି କିଛି ମଜାମସ୍ତି କରି ନି ପାରୁ। ତ
ଧଳା ହୀରା ପଥର, ବିଛା ରାଶି ସକାଶେ ରଙ୍ଗ ମୁଙ୍ଗା ପଥର, ଧନୁରାଶି ସକାଶେ ହଳଦିଆ ପୋଖରାଜ ପଥର, ମକର।
ଆଜି ଯାଇକିରି ଆମେ ମାନେ କେତେ ବର୍ଷ ପରେ, 5 ବର୍ଷ ପରେ ଆମେ ବୁଲାବୁଲି କରିଛୁଁ, ଆଉ ଗୁଟେ ସାଙ୍ଗେ ମିଶିକରି ଖାଇଛୁଁ, ସବୁ କରିଛୁଁ। ମାନେ ଭାତ ତ ଘରେ ମିଶିକରି ଖାଇସୁଁ, ଯେନ୍ ବୁଲାବୁଲି କଲା ଟାଇମ୍ରେ ଗୁଟେ ମଜା ଗୁଟେ ଅଲଗା ଥିସି। ତ ଆଜି ଠିକ୍ ସେନ୍ତା ମଜା ଆସ୍ଲା ମୋର୍ ସାଙ୍ଗ ସାଙ୍ଗେ ବୁଲିକରି ଖାନା ପିନା କରି ସାଙ୍ଗ ସାଙ୍ଗେ ଗୁଟେ ମାନେ କ୍ଲୋଜ୍ ଫ୍ରେଣ୍ଡ ହେତୁ ମୋର୍ ବେଷ୍ଟ ଫ୍ରେଣ୍ଡ ସେ ମାନେ ମିଲବ ବୋଲେ କେନ୍ତା ଲାଗୁଥିବା ଭାବ, ମାନେ ବହୁତ ଖୁସି ମୁଇଁ।
ବହୁତ ଖୁସି ଲାଗୁଛି। ଦେଖ, ଆମର ଗାଁ ବି ଏତେ ପାଖଟା ନେଇ ସେ ମୁଇଁ ସବୁବେଳେ ଆସିପାରମି। ଏଠୁ 80 କିଲୋମିଟର କା କାମ ପଡ଼ଲେ ଯାଇକି ଆସି ହେସି। ତ ଆଜି ମୁଇଁ ଶିବରାତ୍ରି ଦେଖି ଯାଇଥିଲି, ତ ଆଇଛେଁ। ଆରୁ